ଖୁବ୍ ଶୀଘ୍ର ଓଡ଼ିଶାରେ କର୍ପୋରେଟ୍ ହସ୍ପିଟାଲ ବା ମନିପାଲର ଆରମ୍ଭ ହେବାକୁ ଯାଉଛି ଏବଂ ଯେଉଁଥିପାଇଁ ଆଜି ପୁରା ଟିମ୍ ଉତ୍ସାହ ଅଛି। ଏବଂ ଏଥିସହିତ ମନିପାଲ ଯେହେତୁ ଓଡ଼ିଶାକୁ ଆସୁଛି, ଓଡ଼ିଶାରେ ମନିପାଲର ଉଦ୍ଦେଶ୍ୟ ଏବଂ ଏହାର ଆବଶ୍ୟକତା ଓଡ଼ିଶାବାସୀଙ୍କ ପାଇଁ ଏହା କେତେ ଉପଯୋଗୀ ହୋଇପାରିବ, ସେ ବିଷୟରେ ଆଲୋଚନା ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ପାର୍ଥ ଦାସ ମଧ୍ୟ ଅଛନ୍ତି। ସାର୍, welcome ଆପଣଙ୍କୁ କୁଇଭରକୁ। ସାର୍, ମନିପାଲ ଓଡ଼ିଶାରେ ପାଦ ଥାପୁଛି। ଓଡ଼ିଶାବାସୀଙ୍କର ହସ୍ପିଟାଲିଟି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବା ଯେଉଁଭଳି ଭାବରେ ମେଡ଼ିକାଲ ଫ୍ୟାସିଲିଟି ପାଇଁ ସେମାନେ ଉତ୍ସାହୀ, ସେଥିପାଇଁ ବୋଧହୁଏ ମନିପାଲ ପାଦ ଥାପୁଛି। ପ୍ରଥମ ପ୍ରତିକ୍ରିୟା ଆପଣଙ୍କର ଚାହିଁବି ଯେ ମନିପାଲ କେଉଁ ଉଦ୍ଦେଶ୍ୟ ନେଇ ଓଡ଼ିଶାରେ ହସ୍ପିଟାଲ ଆଣୁଛି?
ଦେଖନ୍ତୁ, ଆପଣ ଯଦି ଦେଖିବେ, ମଣିପାଲର ପ୍ରେଜେନ୍ସ ସାଉଥରେ ବହୁତ ଷ୍ଟ୍ରଙ୍ଗ ଅଛି, ନର୍ଥରେ ବି ଅଛି, କିନ୍ତୁ ଇଷ୍ଟରେ ନଥିଲା। ଫାର୍ଷ୍ଟ ଟାଇମ୍ ଆମେ ଯେତେବେଳେ Columbia Asia hospital take over କଲୁ, ତ ଗୋଟେ ହସ୍ପିଟାଲ ଆମେ କୋଲକାତାରେ ଦେଲୁ, କିନ୍ତୁ ସେଇଟା କୋଲକାତାରେ ଥିଲା। ଇଷ୍ଟରେ ଯଦି ଅଛି, ଭୁବନେଶ୍ୱର ଗୋଟେ ମୁଖ୍ୟ ସହର, ଯେଉଁଠିକି ବହୁତ ହସ୍ପିଟାଲ ପାଇଁ ସ୍କୋପ୍ ଅଛି। ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ବହୁତ ସ୍କୋପ୍ ଅଛି, ଯେଉଁଠିକି ସେମାନେ ଟ୍ରିଟମେଣ୍ଟ ପାଉନାହାନ୍ତି, ପେରିଫେରାଲ ଏରିଆ ହେଇଗଲା। ସେଇଥିପାଇଁ ଆମ ପାଇଁ ଭୁବନେଶ୍ୱର ଗୋଟେ ମୁଖ୍ୟ ସହର and we see lot of scope here. ଆମେ ଓଡ଼ିଶାବାସୀଙ୍କୁ ଯେଉଁ ଟ୍ରିଟମେଣ୍ଟ ଆଉ ପେସେଣ୍ଟ ଏକ୍ସପିରିଏନ୍ସ ଦେବା ପାଇଁ ଚାହିଁବୁ।
ନିଶ୍ଚିତ ଓଡ଼ିଶା ବାସୀ ହିସାବରେ ବା ଓଡ଼ିଶାର ଲୋକ ହିସାବରେ ସମସ୍ତେ ଚାହିଁବେ ଗୋଟେ ପକେଟ୍ ଫ୍ରେଣ୍ଡଲି ଟ୍ରିଟମେଣ୍ଟ ଆମେ ଗୋଟେ କର୍ପୋରେଟ୍ ହସ୍ପିଟାଲରୁ ପାଇବାକୁ ଆଶା ରଖିବୁ। ସେଥିପାଇଁ ମନିପାଲର କ'ଣ ଉଦ୍ଦେଶ୍ୟ ରହିଛି ବା କ'ଣ ଏଜେଣ୍ଡା ରହିଛି?
ମଣିପାଲର ଦେଖନ୍ତୁ, ଆଗେ ତ ପକେଟ୍ ଫ୍ରେଣ୍ଡଲି ପରେ ଆସିବ। ଆଗେ କେମିତି ଆପଣ ଭଲ ଚିକିତ୍ସା ପ୍ରଦାନ କରିବେ ଆଉ ରୋଗୀ ସୁସ୍ଥ ହେବେ ଆଉ ସେମାନେ ଖୁସି ହେବେ, ସେଇଟା ଅଛି। ପକେଟ୍ ଫ୍ରେଣ୍ଡଲି ଡିଫରେଣ୍ଟ କର୍ପୋରେଟ୍ ହସ୍ପିଟାଲରେ ବି ଖର୍ଚ୍ଚ ବି ରହିଛି। ସବୁ କିଛିକୁ ଆଖିରେ ରଖିକି ଆମେ ପ୍ୟାକେଜ୍ ଡିସାଇଡ଼୍ କରୁ।
ଆଉ ଗୋଟେ ନୂଆ ଜିନିଷ ମଧ୍ୟ ଆମେ ଦେଖିବାକୁ ପାଇଲେ, ଆପଣ ମିଡ଼ିଆ ପର୍ସନଙ୍କ ପାଇଁ ଗୋଟେ ସ୍ପେଶାଲ କାର୍ଡ଼ ମଧ୍ୟ ଇସ୍ୟୁ କରୁଛନ୍ତି, ଯେଉଁଥିରେ ମିଡ଼ିଆ ପର୍ସନ ମାନେ ଟ୍ରିଟମେଣ୍ଟ ହେଇପାରିବେ ଏବଂ ଗୋଟେ ସ୍ପେଶାଲ ଡିସକାଉଣ୍ଟ ସେମାନଙ୍କୁ ମିଳିବ। ଏ ଉଦ୍ଦେଶ୍ୟ କ'ଣ ପାଇଁ?
ଉଦ୍ଦେଶ୍ୟ, it's a gesture. ଆପଣମାନେ ବି ଆମକୁ ସ୍ୱାଗତ ଜଣାଇଛନ୍ତି, ଆପଣ ଆସିକି ଦେଖା କଲେ, ଏ କଲେ, ତ ଆମର as a goodwill gesture we did it.
ମନିପାଲର main agenda କ'ଣ? କେଉଁ କେଉଁ ସ୍ୱାସ୍ଥ୍ୟ ସେବା ଉପରେ ବେଶୀ ଗୁରୁତ୍ୱ ଦିଆଯିବ, ଯେଉଁଥିପାଇଁ ଆପଣ କହୁଥିଲେ ଯେ ଓଡ଼ିଶା ବାହାରକୁ ଆଉ ରୋଗୀମାନଙ୍କୁ ଯିବାକୁ ପଡ଼ିବ?
ହଁ, ଯେଉଁ ଫ୍ୟାସିଲିଟି ଓଡ଼ିଶାରେ ନାହିଁ, ଯେମିତିକି ଏ ହସ୍ପିଟାଲରେ ବାକି ସବୁ ସ୍ପେଶାଲିଟି ଅଛି, ଅଙ୍କୋଲୋଜି ନଥିଲା, ସୋ ଆମେ ଅଙ୍କୋଲୋଜିକୁ ଏବେ ଷ୍ଟ୍ରେଙ୍ଗଦେନ୍ କରିବୁ। ଅଦରୱାଇଜ୍ ଆମର ସ୍ପେଶାଲିଟି ସେମିତି କିଛି ନାହିଁ, ଆମ ପାଇଁ ସବୁ ସ୍ପେଶାଲିଟି ସମାନ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ମନିପାଲ ନିଜର ଉଦ୍ଦେଶ୍ୟ ଏବଂ କେଉଁ ଉଦ୍ଦେଶ୍ୟ ନେଇ ଓଡ଼ିଶାରେ ପ୍ରଥମ ଥର ପାଇଁ ପାଦ ଥାପୁଛି ଏବଂ ସ୍ୱାସ୍ଥ୍ୟ ସେବାରେ କେତେ ଉନ୍ନତ ସ୍ଥିତି ହେବ ଏବଂ ନୂଆ ଟେକ୍ନୋଲୋଜିରେ ରୋଗୀମାନେ କିଭଳି ଭାବରେ ସୁସ୍ଥ ହୋଇପାରିବେ, ମେନ୍ ଏଜେଣ୍ଡା ସେୟା ରହିଛି। ଆମ ସହିତ ଥିଲେ ପାର୍ଥ ଦାସ ଏବଂ ଆମେ ଆଲୋଚନା କରୁଥିଲେ ଦ କୁଇଭରରେ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.